କଟକ ମଦମୃତ୍ୟୁକୁ ନେଇ ବିଧାନସଭାରେ ଝଡ଼, ଶାସକ ବିରୋଧୀ ମୁହାଁମୁହିଁ। ଘଟଣା ପାଇଁ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଦାୟୀ ବୋଲି ଅଭିଯୋଗ କରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ। ମନ୍ତ୍ରୀ କହିଲେ, ମୃତ୍ୟୁର କାରଣ ମଦ ନୁହେଁ, ଔଷଧ। ତେବେ ତ୍ରୁଟି କେଉଁଠି ରହିଲା ତଦନ୍ତ ଚାଲିଛି।
ବିଧାନସଭାରେ ମଦ ମୃତ୍ୟୁ ଝଡ଼। କଟକ ମଦ ମୃତ୍ୟୁ ନେଇ ବିଧାନସଭା ପ୍ରଶ୍ନ ଉତ୍ତର କାଳରେ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ ଦଳ। ସରକାର ମାନିଲେ ଔଷଧ ହିଁ ମୃତ୍ୟୁର କାରଣ। ପ୍ରଶ୍ନ ଉତ୍ତର ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ କହିଲେ, ଔଷଧ ଖାଇ 38 ନୁହେଁ 40 ଜଣଙ୍କର ମୃତ୍ୟୁ ହୋଇଛି। ଇଥାଇଲ ଯୋଗାଣ ଦାୟିତ୍ୱ ଅବକାରୀ ବିଭାଗର, ଔଷଧ ପ୍ରସ୍ତୁତି କାମ ସ୍ୱାସ୍ଥ୍ୟ ବିଭାଗର। ତେବେ ତ୍ରୁଟି କେଉଁଠି ରହିଲା ଅନୁସନ୍ଧାନ ଚାଲିଛି ବୋଲି କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କିନ୍ତୁ ଘଟଣା ପାଇଁ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଦାୟୀ ବୋଲି ଅଭିଯୋଗ ଆଣିଲେ ବିରୋଧୀ। ଅବକାରୀ ମନ୍ତ୍ରୀ ଇସ୍ତଫା ଦେଇଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ କାହିଁକି ଇସ୍ତଫା ଦେଉନାହାନ୍ତି ବୋଲି ପ୍ରଶ୍ନ କରିଥିଲେ।
ଯଦି ଏ ଔଷଧରେ ଏହା ହେଲା, 1000 ବଟଲ ଔଷଧ ମାର୍କେଟକୁ ଯିବା କଥା, ଯେତି ସେ ଜାଗାରେ 10,000ରୁ ଅଧିକ ବୋତଲ ମାର୍କେଟକୁ କାହିଁକି ଗଲା ଏବଂ ସେଇଥିପାଇଁ ସ୍ୱାସ୍ଥ୍ୟ ବିଭାଗର ପୂର୍ଣ୍ଣ ଏଥିରେ ଦାୟିତ୍ୱ ରହୁଛି କି ନାହିଁ, ସେଇଟା ମୁଖ୍ୟମନ୍ତ୍ରୀ ଏଇ ଦିଗକୁ କାହିଁକି ବିଚାରକୁ ବର୍ତ୍ତମାନ ପର୍ଯ୍ୟନ୍ତ ନେଲେ ନାହିଁ?
ପ୍ରଶ୍ନ ଉତ୍ତର କାଳ ଆରମ୍ଭରୁ ପ୍ରଶ୍ନ ଥିଲା, ମଦ ମୃତ୍ୟୁ ପରେ ଔଷଧ ଦୋକାନଗୁଡ଼ିକ ଯାଞ୍ଚ ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି? ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଔଷଧ ଦୋକାନଗୁଡ଼ିକୁ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ବର୍ତ୍ତମାନ ସୁଦ୍ଧା କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ସରକାରୀ ଭାବରେ ଯାହା ରିପୋର୍ଟ ମିଳିଛି, 40 ଜଣଙ୍କର ମୃତ୍ୟୁ ହେଇଛି। ଡ୍ରଗ୍ସ ଇନ୍ସପେକ୍ଟର ମାନେ ମଝିରେ ମଝିରେ ବିଭିନ୍ନ ମେଡିସିନ ଯେଉଁ ଷ୍ଟୋର ଅଛି, ରିଟେଲର ଅଛନ୍ତି, ତାଙ୍କର ଚେକ୍ କରିବାର ପ୍ରକ୍ରିୟା ଅଛି।
ସ୍ୱାସ୍ଥ୍ୟ ବିଭାଗର ଅବହେଳା ଯୋଗୁଁ ଏପରି ବିପର୍ଯ୍ୟୟ ଘଟିଲା ବୋଲି ଅଭିଯୋଗ କରି ଗୃହରେ ହୋହାଲ୍ଲା କରିଥିଲେ ବିରୋଧୀ। କଂଗ୍ରେସ ସଭ୍ୟମାନେ ଗୃହ ମଧ୍ୟଭାଗକୁ ଆସି ସରକାର ବିରୋଧୀ ନାରାବାଜି କରିଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ଦୀପ ବିଘ୍ନେଶ୍ୱର ଓ ପଦ୍ମିନଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।